କଟକ ଏସ୍ସିବି, ବ୍ରହ୍ମପୁର ଏମ୍କେସିଜି ଓ ବୁର୍ଲାରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଡାକ୍ତରଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ସୁପ୍ରିମକୋର୍ଟଙ୍କ ଆଶ୍ୱାସନା ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଲା କହିଲେ ଜେଡିଏ ସଭାପତି। ଆଜି ରାତିରୁ କାର୍ଯ୍ୟରେ ଯୋଗଦେବାକୁ କଲେ ଘୋଷଣା। ସୁଭଦ୍ରା ଗାଇଡଲାଇନକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ବର୍ଷକୁ ମହିଳାଙ୍କୁ ମିଳିବ 10,000 ଟଙ୍କା। 5 ବର୍ଷରେ 50,000 ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୋଜନା କାର୍ଯ୍ୟକାରୀ ପାଇଁ 55,825 କୋଟିର ବଜେଟ୍। 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ମହିଳାଙ୍କୁ ମିଳିବ ସହାୟତା। ଆବେଦନ ପାଇଁ ଜାରି ହେଲା ଏସ୍ଓପି। କୋଟିଆରେ ପୁଣି ଗ୍ରାମସଭା କଲା ଆନ୍ଧ୍ର। ତିନିଟି ସ୍ଥାନରେ ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲା ପ୍ରଶାସନ ଅଧିକାରୀ ଆସି କଲେ ଗ୍ରାମସଭା। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ମାଛ। OSRTC chief accountant officer ବିଜୟ ମଙ୍ଗରାଜଙ୍କ 7 ଠିକଣାରେ ରେଡ୍। ବାବୁଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା ଗହଣା। କେରଳରେ ରହିଛି ଆଲିସାନ କୋଠା। ଭୁବନେଶ୍ୱରରେ ଏକାଧିକ ଫ୍ଲାଟ୍ ଏବଂ ପ୍ଲଟ୍ ଠାବ। 1 କୋଟି 40 ଲକ୍ଷ ଟଙ୍କାର କରିଛନ୍ତି ଅନଲାଇନ୍ ଇନଭେଷ୍ଟମେଣ୍ଟ। ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନ ଗସ୍ତରେ ପ୍ରଧାନମନ୍ତ୍ରୀ। କିଭ୍ରେ ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ସମୟରେ 4 ଏମ୍ଓୟୁ ସ୍ୱାକ୍ଷର। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ହେଲେ ଭାବବିହ୍ୱଳ। ଆପୋଷ ଆଲୋଚନା, କୂଟନୀତି ଉପରେ ଦେଲେ ଜୋର।